ନୂଆ ବର୍ଷ ପାଇଁ ଆମିଷ ବଜାରରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଆମେ ରହିଛୁ ଏବେ 4 ନମ୍ବର ମାର୍କେଟରେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଲୋକଙ୍କ ଗହଳି ରହିଛି। ବିଭିନ୍ନ ପ୍ରକାରର ସେ ମାଛ ହଉ, ମାଂସ କଥା ହଉ କି ମଟନ କଥା ହଉ କି ଚିକେନ କଥା ହଉ, ସମସ୍ତ ଜିନିଷର ଦର ଉଚ୍ଚା ରହିଥିବା ବେଳେ ଲୋକଙ୍କର ଗହଳି ରହିଛି। କାରଣ ନୂଆ ବର୍ଷରେ ଆମିଷ ଖାଇବା ପାଇଁ ସମସ୍ତଙ୍କର ଗହଳି ଲାଗିକି ରହିଛି। ବିଭିନ୍ନ ପ୍ରକାରର ମାଛ ଗ୍ରାହକ କିଣି ନେଉଛନ୍ତି ନିଜ ମନ ପସନ୍ଦର ଦେଖିକି। ମାଂସ ଭଳି ମାଛର ମଧ୍ୟ ଚାହିଦା ରହିଛି। ଗ୍ରାହକମାନେ ନିଜ ମନପସନ୍ଦର ମାଛ କିଣି ନେଉଛନ୍ତି। ସେ ରୋହି ହଉ, ଭାକୁର କି ମିରିକାଳି ହଉ କି ଖଇଙ୍ଗା ହଉ, ଦେଖିପାରୁଥିବେ ବିଭିନ୍ନ ପ୍ରକାରର ମାଛ ଲୋକମାନେ ପସନ୍ଦ କରି ନେଉଛନ୍ତି। ଯେତେବେଳେ ମାଂସର ଚାହିଦା ଟିକେ ଅଧିକା ରହିଛି, ଲୋକମାନେ ମାଂସକୁ ବେଶୀ ପସନ୍ଦ କରୁଛନ୍ତି। ବିଭିନ୍ନ ପ୍ରକାରର ମାଛ ସହିତ ମାଂସକୁ ମଧ୍ୟ କିଣୁଛନ୍ତି। କାରଣ ନୂଆ ବର୍ଷରେ ଯେହେତୁ ବାର ଥିବାରୁ, ବୁଧବାର ଥିବାରୁ ଲୋକଙ୍କର ଗହଳି ଲାଗିଛି। 4 ନମ୍ବର ମାର୍କେଟରେ ଲୋକ ଛିଡ଼ା ହୋଇଛନ୍ତି। ଚିଙ୍ଗୁଡ଼ି କିଣିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଲାଗିଛି। ବିଭିନ୍ନ ପ୍ରକାରର ମାଛ। ଆଜି ନୂଆ ବର୍ଷ ପାଇଁ ଲୋକ ଆମିଷ ଖାଉଛନ୍ତି। ଆମିଷ କିଣିବା ପାଇଁ ଦୋକାନରେ ଗ୍ରାହକଙ୍କ ଭିଡ଼ ଲାଗିଛି। ନିଜ ମନପସନ୍ଦର ମାଛ, ମାଂସ, ଚିଙ୍ଗୁଡ଼ି, ପାମ୍ପଲେଟ୍ ଏମନ୍ତ ବିଭିନ୍ନ ପ୍ରକାରର ଜିନିଷକୁ କିଣୁଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି 4 ନମ୍ବର ମାର୍କେଟର ଦୃଶ୍ୟ। ବିଭିନ୍ନ ପ୍ରକାରର ସାମଗ୍ରୀ, ବିଭିନ୍ନ ପ୍ରକାରର ଆମିଷ ଜିନିଷକୁ ଲୋକମାନେ କିଣୁଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା। ଭାଇ, କହିପାରିବା ଯଦି ମାଛ କ'ଣ କ'ଣ ଆପଣଙ୍କ ପାଖରେ ଅଛି ଆଉ ରେଟ୍ କ'ଣ କ'ଣ ରହିଛି?
ଭାଇ, ଇଲିଶ ଅଛି, ପପ୍ତା ଅଛି, ରୋହି ଅଛି ଆଉ ପୋହଳା ମାଛ ଅଛି। ଇଲିଶ କେଜି ଭାଇ 1000, 800 ଚାଲିଛି। ପପ୍ତା 500, ରୋହି 200 ଆଉ ପୋହଳା 160, 200 ଚାଲିଛି।
ଆଜି ମାର୍କେଟରେ ରୋହି ଆଉ ଭାକୁର କିଲୋ କେତେ ଭାଇ ଚାଲିଛି ଏବେ?
ଭାଇ, 180, 200 ଇଣ୍ଟର ମାର୍କେଟ ଯାକ।
ଯେଉଁଭଳି ଭାବରେ ଭାଇ କହୁଥିଲେ, ରୋହି ଭାକୁର 180ରୁ 200 ରହିଛି ଏବଂ ଯଦି କହିପାରିବା ଇଲିଶିର ରେଟ୍ ରହିଛି 1000ରୁ 800 ଟଙ୍କା ରହୁଛି। ମାଉସୀ, ଚିଙ୍ଗୁଡ଼ି କିଲୋ କେତେ ରହିଛି?
ଚୁଙ୍ଗୁଡ଼ି ଆଜି ଶସ୍ତା ହେଇଯାଇଛି।
କେତେ ଚିଙ୍ଗୁଡ଼ି କିଲୋ କେତେ ରହିଛି?
ଯୋଉଟା 700 ବିକୁଛୁ ସେଇଟା 600, ଯୋଉଟା 500 ବିକୁଥିଲୁ ସେଇଟା 450।
ଆଜି ମାର୍କେଟରେ ଭିଡ଼ କୋଉ ଭଳିଆ ରହିଛି ନୂଆ ବର୍ଷ ପାଇଁ ଲୋକ?
ଆଉ କାଲି ଭଲ ବେପାର ହେଇଥିଲା।
ଆଜି ଆଶା ରହିଛି କି ଭଲ ବେପାର?
ଆଶା ଥିଲା ଯେ ନାହିଁ, ଆଉ ଅଳ୍ପ ଅଳ୍ପ ଆଉ।
ମାଉସୀ କହୁଥିଲେ କାଲି ଭଲ ବେପାର ହେଇଛି, କିନ୍ତୁ ଆଜି ଭଲ ବ୍ୟବସାୟ ଦି ପଇସା ହେବ ବୋଲି ବରଂ ରହିଛି। ଏବଂ ଅନ୍ୟ ପ୍ରକାର ଆଉ ଜଣଙ୍କ ପାଖରୁ, ଭାଇଙ୍କ ପାଖରୁ କଥା ହେବା। ଭାଇ, କ'ଣ କ'ଣ ମାଛ ରହିଛି ଆପଣଙ୍କ ପାଖରେ ଆଉ ରେଟ୍ କେମିତି କ'ଣ ରହିଛି?
ଏଇ ସବୁ ଟୁନା ଫିସ୍, ଭେକ୍ଟି, ଖଇଙ୍ଗା, ଇଲିଶି, ପାମ୍ପଲେଟ୍ ଆଉ ନଈ ଚୁଙ୍ଗୁଡ଼ି ଆଉ କଣି, ଏଇସବୁ ଆଇଟମ୍ ଆଉ ଖୁରାଣ୍ଡି।
କେମିତି କ'ଣ ଭାଇ ରହିଛି ଦରଦାମ, କେମିତି କ'ଣ ରହିଛି ଭାଇ?
ଦର ଏମିତି ଖଇଙ୍ଗା ଅଛି 400, ଭେକ୍ଟି ଅଛି 600, ଇଲିଶି ଅଛି 1800 ଆଉ ଖୁରାଣ୍ଡି ଅଛି 400।
ଲୋକଙ୍କର କୋଉ ମାଛ ପ୍ରତି ବେଶୀ ଚାହିଦା ରହୁଛି ଭାଇ, ଲୋକ ଆସୁଛନ୍ତି କିଣିବା ପାଇଁ?
ଏମିତି ତ ଭେକ୍ଟି ନେଉଛନ୍ତି, କିଏ ଇଲିଶି ନେଉଛି, କାହା ମନ ପାମ୍ପଲେଟ୍ ନେଉଛନ୍ତି, ଯିଏ ଯେଉଁ ଭେରାଇଟି ନେଉଛନ୍ତି ଆଉ।
ଦର ଉଚ୍ଚା ହେଲେ ବି ମନ ପସନ୍ଦର ମାଛ ଲୋକ କିଣି ନେଉଛନ୍ତି।
ଆଉ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ଆଇଟମ୍ ନେଉଛନ୍ତି ଆଉ ସାର୍ ମାନେ ଆଉ।
ତାପରେ ଭାଇ କହୁଥିଲେ ମାଛର ଦର ଅଧିକା ଥିଲେ ବି ଲୋକେ ମନପସନ୍ଦର ମାଛ ପାଇଲେ, ଲୋକ ମନପସନ୍ଦର ମାଛ ପାଇଲେ। ରାଜଧାନୀର ବିଭିନ୍ନ ଆମିଷ ମାର୍କେଟରେ ଲୋକଙ୍କ ଭିଡ଼ ରହିଛି। ମାଛ ଠାରୁ ମାଂସ ପ୍ରତି ଲୋକଙ୍କର ଆଗ୍ରହ ବଢ଼ୁଛି। ଭୁବନେଶ୍ୱରରୁ ଅଶୋକ କୁମାର ଦାସଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।